Odisha Revenue and Disaster Management Department ତରଫରୁ ଏକ ଲେଟରଟି ଆସିଛି, ଯାହାକି 20 ଜାନୁଆରୀ 2023ରେ ଆସିଥିଲା। ଆପଣଙ୍କର ଯିଏ ସେକ୍ରେଟାରୀ ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ, ସେ ଲେଟର କରିଛନ୍ତି, ଯେଉଁଟାକି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଉଁଟାକି OSSSCକୁ ସେ ଲେଟର କରିଛନ୍ତି ଯେ କି ଆପଣଙ୍କର ଅପକମିଂ ଯେଉଁ ଭ୍ୟାକେନ୍ସି ଅଛି, ତା ଉପରେ ସେ ଲେଟର କରିଛନ୍ତି ଫିଲିଂ ନିମନ୍ତେ। ଏଠି ଆପଣଙ୍କ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଣ୍ଡରରେ ଆପଣଙ୍କର ଆର୍ଆଇର 326 ଗୋଟି ପଦବୀ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ଅଣ୍ଡରରେ ଏଆର୍ଆଇର 640 ଗୋଟି ପଦବୀ ଏବଂ ଅମିନର 508 ଗୋଟି ପଦବୀ ଏବଂ ଜୁନିୟର ରେଭିନ୍ୟୁ ଆପଣଙ୍କର 1466 ଗୋଟି ପଦବୀ, ଯେଉଁଟାକି ଆପଣଙ୍କର 2900 ସମଥିଙ୍ଗ ପଦବୀ, ଯେଉଁଟାକି 3000 ପାଖାପାଖି ପଦବୀର ଭ୍ୟାକେନ୍ସି ଉପରେ ଅପଡ଼େଟ୍ ଆସୁଛି, ଯାହାକି ଆଗକୁ ଆପଣଙ୍କର OSSSCରେ ଗୁରୁତ୍ୱପୂର୍ଣ୍ଣ ଏକ ବଡ଼ ଭ୍ୟାକେନ୍ସି ଆସିବ, ନିଯୁକ୍ତି ଆସିବ। ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଜୁନିୟର ରେଭିନ୍ୟୁ ଆସିବ। ଏଠି ଆପଣଙ୍କୁ ମେନସନ୍ କରାଯାଇଛି ଯେ କି ଯେଉଁଟାକି ଅଲସୋ ପ୍ରପୋଜାଲ୍ ଦିଆଯାଇଛି 20% ଆଡ଼ିସନାଲ୍ ଲିଭ୍ ଏବଂ ଆର୍ଆଇ, ଏଆର୍ଆଇ, ଅମିନ 592 ଏବଂ ଆର୍ଆଇ 532, ଏଆର୍ଆଇ 479, ଯେଉଁଟାକି 50% ଫିଲ୍ଅପ୍ କରାଯିବ ଡାଉଟ୍ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟରେ, ଯାହାକି ଡିସିସନ୍ ପରେ OSSSCରେ ଆପଣଙ୍କର ଫିଲିଂ ନିମନ୍ତେ ନୋଟିଫିକେସନ୍ ଆସିବ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ପରବର୍ତ୍ତୀ ନିଯୁକ୍ତି ଆସିବ, ଯେଉଁଟାକି ଆର୍ଆଇ, ଏଆର୍ଆଇ ଏବଂ ଅମିନ। ଡିଟେଲ୍ସ ଜାଣିବା ନିମନ୍ତେ ମୁଁ ପିଡିଏଫ୍ଟିକୁ ସେୟାର କରିବି ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଜଏନ୍ କରି ଦେଖିନେବେ। ପରବର୍ତ୍ତୀ ଏହା ଉପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ସେୟାର କରିବି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାଇକି 2900 ସମଥିଙ୍ଗ, ଯେଉଁଟାକି 3000 ପାଖାପାଖି ଏଆର୍ଆଇ, ଆର୍ଆଇ ଏବଂ ଅମିନ, ଜୁନିୟର ରେଭିନ୍ୟୁ ଯେଉଁଟାକି ପଦବୀ ଆପଣଙ୍କର ଆସିବ ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ ପ୍ରତି ଜିଲ୍ଲାମାନଙ୍କରେ, ଯେଉଁଟାକି ଆପଣଙ୍କର ରହିବ ଭ୍ୟାକେନ୍ସି। ବଡ଼ ଭ୍ୟାକେନ୍ସି ଆସିଛି, ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ଏଇଟା ଆପଣଙ୍କର OSSSC ଏଟାକୁ କଣ୍ଡକ୍ଟ କରିବ ଏକ୍ଜାମିନେସନ୍। ଭେରି ସୁନ୍ ଏହାର ନୋଟିଫିକେସନ୍ ଆସିବ। ଆପଣମାନେ ଭଲ ଭାବେ ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାକି ଆପଣଙ୍କର 2023ରେ ହିଁ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ କରାଯିବ ଏବଂ ଏହାର ନୋଟିଫିକେସନ୍ ଆସିବ। ପରବର୍ତ୍ତୀ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପହଞ୍ଚାଇବି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରି ଅପଡ଼େଟ୍ ରୁହନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଆଣିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।